ବର୍ତ୍ତମାନ ବିଶ୍ୱରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା, ରୁଷ ଓ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ମଧ୍ୟରେ ବି ଅନେକ ମହାନତାର ଉଦାହରଣ ଦେଖିବାକୁ ମିଳୁଛି। ସମସ୍ତେ ସମସ୍ତଙ୍କ ସାହାଯ୍ୟର ହାତ ବଢ଼ାଉଥିବାର ନଜର ଆସିଛନ୍ତି। ନିଜ ନିଜ ସାମର୍ଥ୍ୟ ଅନୁସାରେ ୟୁକ୍ରେନରେ ଲୋକମାନେ ପରସ୍ପରକୁ ସହଯୋଗର ହାତ ବଢ଼ାଉଛନ୍ତି। ସେହିଭଳି ଏକ ଉଦାହରଣ ସେଠାରେ ଭାରତୀୟମାନେ ଦେଇଛନ୍ତି। ଏଠାରେ ଅନେକ ଭାରତୀୟ ରହିଛନ୍ତି, ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ସେଠାକୁ ଯାଇଛନ୍ତି। ସେଠାରେ ଥିବା ଏକ ଭାରତୀୟ ରେସ୍ତୋରାଁ ସାଥିୟାକୁ ଏକ ସେଲ୍ଟର ହୋମରେ ପରିବର୍ତ୍ତନ କରାଯାଇଛି। ସାଥିୟାର ମାଲିକ ମନୀଷ ଦେବ ନିଜ ରେସ୍ତୋରାଁକୁ ଅନ୍ୟମାନଙ୍କ ସହାୟତା ପାଇଁ ଖୋଲି ଦେଇଛନ୍ତି। କିଭ୍ ସହରରେ ଥିବା ଏହି ରେସ୍ତୋରାଁ 70ରୁ ଅଧିକ ଜଣ ଆଶ୍ରୟ ନେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଆକ୍ରମଣ ପରେ ଲୋକମାନେ ନିଜ ନିଜର ବ୍ୟାଗ୍ ଧରି ଏହି ରେସ୍ତୋରାଁକୁ ଚାଲି ଆସିଥିଲେ। ଏହାର ମାଲିକ ମଧ୍ୟ ସେମାନଙ୍କୁ ଆଶ୍ରୟ ଦେଇଥିଲେ। ରେସ୍ତୋରାଁଟି ବର୍ତ୍ତମାନ ବମ୍ ବଙ୍କର ଭାବେ କାର୍ଯ୍ୟ କରୁଛି, କାରଣ ଏହା ଏକ ବେସମେଣ୍ଟରେ ରହିଛି। ସେମାନଙ୍କୁ ସୁରକ୍ଷିତ ସ୍ଥାନ ସହ ଏଠାରେ ମାଗଣା ଖାଦ୍ୟ ମଧ୍ୟ ମିଳୁଛି। ରେସ୍ତୋରାଁରେ ବର୍ତ୍ତମାନ ଆହୁରି 4ରୁ 5 ଦିନ ପାଇଁ ଖାଦ୍ୟ ଥିବା କଥା ଏହାର ମାଲିକ ପ୍ରକାଶ କରିଛନ୍ତି। ତେବେ ସେମାନଙ୍କୁ ବାହାରୁ କ୍ଷୀର, ପରିବା ଭଳି କିଛି ସାମଗ୍ରୀ ଆଣିବାକୁ ପଡ଼ିଛି। ଘଟଣାଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମସ୍ତେ ଏହି ଭାରତୀୟ ରେସ୍ତୋରାଁର ମାଲିକଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଏଭଳି ବିପଦ ସମୟରେ ସେ ସହାୟତାର ହାତ ବଢ଼ାଇଥିବାରୁ ସମସ୍ତେ ତାଙ୍କୁ ସାଧୁବାଦ ଜଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।